ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହିନ୍ଦୋଳ ମହାବିଦ୍ୟାଳୟରେ ଖଜୁରିଆକଟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 58ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସାଂସଦ ରୁଦ୍ର ନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ପତି, ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଓ କଲେଜର ଅଧ୍ୟାପକ ସମୂହ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ବହୁ ଛାତ୍ରଛାତ୍ରୀ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟରେ ସାମିଲ ହୋଇ ରକ୍ତଦାନ କରିଥିଲେ। ସାଂସଦ ରୁଦ୍ରନାରାୟଣ ପାଣି ସରକାର ଓ ମନ୍ତ୍ରୀଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ସର୍ବଶେଷରେ ସାଂସଦ ବିଧାୟିକା ଫଳ ବଣ୍ଟନ କରିଥିଲେ।
ପୂର୍ତ୍ତି ତାକୁ ବି ପାଳନ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ସଫଳ ଯୋଜନା ଆଉ ରାଜ୍ୟରେ 2 ବର୍ଷର ସରକାରର ବି ଯୋଜନା ସବୁ ଠିକ୍ ଭାବରେ ପ୍ରଶାସନ ସହଯୋଗ ପାଳନ ହେଉଛି। ଏ ସମସ୍ତ ଉତ୍ସାହ ଭିତରେ, ଜାନୁଆରୀ ସମସ୍ତ ଉତ୍ସାହ ଭିତରେ।
ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।